କଦଳୀ ଗଛରେ ଚାରି ପ୍ରକାର ରୋଗ ଦେଖାଦେଇଥାଏ। ତନ୍ମଧ୍ୟରୁ ଜାନ୍ଥୋମୋନାସ୍ ଅନ୍ୟତମ। ଏହା ଏକ ବ୍ୟାକ୍ଟେରିଆ ଜନିତ ରୋଗ। ଏହି ରୋଗର ଲକ୍ଷଣ ହେଲା ଗଛର ପତ୍ରଗୁଡ଼ିକ ହଳଦିଆ ପଡ଼ି ଶୁଖିଯାଇଥାଏ। ଶୁଖିଲା ପତ୍ର ବି ହଳଦିଆ ରଙ୍ଗ ଭଳି ଦେଖାଦେଇଥାଏ। ଆସ୍ତେ ଆସ୍ତେ ଗଛଟି ଶୁଖିଯାଇ ଦୁର୍ବଳ ହୋଇପଡ଼େ। ପରିଶେଷରେ ଅଫଳନ୍ତି ଗଛଟି ମରିଯାଇଥାଏ। ଯଦି ସଂକ୍ରମିତ ହୋଇଥାଏ, ମୂଳ ଗଣ୍ଡିକୁ କାଟି ଦିଆଯାଏ, ତେବେ ଗଛର ମୂଳମଞ୍ଜି ଓ ପଟୁଆ ଅଂଶରୁ ଈଷତ୍ ହଳଦୀ ରଙ୍ଗର ଏକ ତରଳ ପଦାର୍ଥ ନିର୍ଗତ ହେଉଥିବାର ଦେଖାଯାଏ। ଫଳନ୍ତି ଗଛର ଭଣ୍ଡାଟି ମଧ୍ୟ ଶୁଖିଲା ଦେଖାଯାଇଥାଏ। ତାଛଡ଼ା କଦଳୀ ଫେଣାରୁ କଦଳୀଗୁଡ଼ିକ ମଝିରୁ କାଟିଦେଲେ ବାଦାମୀ ରଙ୍ଗର ଦାଗ ଏହାର ଭିତର ଶସ ଅଂଶରେ ପରିଲକ୍ଷିତ ହୋଇଥାଏ। ଗଛରେ ଥିବା କଦଳୀ କାନ୍ଧିର ଫେଣାରେ ଥିବା ଅପରିପକ୍ୱ କଦଳୀଗୁଡ଼ିକ କଳା ପଡ଼ିଯାଇଥାଏ, ନଚେତ୍ କିଛି କଦଳୀ ସେହି ଅବସ୍ଥାରେ ପାଚି ଯାଇଥାଏ। ଏହି ରୋଗ କେତୋଟି କାରଣ ପାଇଁ ବ୍ୟାପିବାର କାରଣ ପାଲଟେ। କଦଳୀ ଫୁଲରେ ବସୁଥିବା ମାଛି, ପକ୍ଷୀମାନଙ୍କ ଦ୍ୱାରା। ଦ୍ୱିତୀୟତଃ କଦଳୀ ଚାଷ ପାଇଁ ବ୍ୟବହୃତ କୋଡ଼ି, କୋଦାଳ, ଶାବଳ ଆଦି ଯନ୍ତ୍ରପାତି ଦ୍ୱାରା। ମୂଳରୁ କଦଳୀ ପୁଆ ଖୋଳି ବାହାର କରିବା ପାଇଁ ବ୍ୟବହୃତ ଶଙ୍କି କିମ୍ବା ଶାବଳ ଦ୍ୱାରା। ସଂକ୍ରମିତ ଗଛରୁ ହୃଷ୍ଟପୁଷ୍ଟ ଗଛଟି ବ୍ୟାକ୍ଟେରିଆ ଦ୍ୱାରା ସଂକ୍ରମିତ ହୋଇପଡ଼େ। ତାଛଡ଼ା ମହୁମାଛି, ଅନ୍ୟ ମାଛି କିମ୍ବା ଚଢ଼େଇ ଫୁଲରୁ ମହୁ ଶୋଷିବା ଏବଂ ଚଢ଼େଇ ପୋକ ଖାଇବା ଦ୍ୱାରା ମଧ୍ୟ ହୋଇଥାଏ। ପ୍ରାଣୀମାନଙ୍କ ମଧ୍ୟରେ ଗାଈ ଗୋରୁ, ଛେଳି ମେଣ୍ଢା ଇତ୍ୟାଦି ଯଦି ସଂକ୍ରମିତ ଜାଗାରୁ ଚରି ଅଣସଂକ୍ରମିତ ଗଛ ସଂସ୍ପର୍ଶରେ ଆସିବା ଦ୍ୱାରା ମଧ୍ୟ ହଳଦିଆ ବା କାମଳ ରୋଗ ପ୍ରଭାବିତ ହୋଇଥାଏ। ଏହି ରୋଗ ଦାଉରୁ ରକ୍ଷା ପାଇଁ କେତୋଟି ଦିଗ ପ୍ରତି ସାବଧାନତା ଅବଲମ୍ବନ କରିବାକୁ ପଡ଼େ, ଯଥା ପୁଆ ଅପସାରଣ, ଜୀବାଣୁନାଶକର ବ୍ୟବହାର, ନିଆଁ ଦ୍ୱାରା ଜୀବାଣୁନାଶକ, ଗଛର ରକ୍ଷଣାବେକ୍ଷଣ ପାଇଁ ବ୍ୟବହୃତ ଯନ୍ତ୍ରପାତିର ସଫା କରିବା, ସଂକ୍ରମିତ ଗଛଗୁଡ଼ିକୁ କାଟି ନଷ୍ଟ କରିବା ଏବଂ ଭ୍ରୂଣନାଶକ ଔଷଧର ପ୍ରୟୋଗ। କଦଳୀ କାନ୍ଧିରୁ ଭଣ୍ଡା ଭାଙ୍ଗିବା ବେଳେ ଲୁହା ଜାତୀୟ ଯନ୍ତ୍ରରେ ନ କାଟି କେନା ଥିବା ବାଡ଼ିରେ ଭାଙ୍ଗିବା ଉଚିତ। ଯଦି ବା ଯନ୍ତ୍ରପାତି ଦ୍ୱାରା ଭଣ୍ଡା ଅଲଗା କରିବାକୁ ପଡ଼େ, ତେବେ ସେଗୁଡ଼ିକୁ ସୋଡିୟମ ହାଇପୋକ୍ଲୋରାଇଟ୍ ନଚେତ୍ ଜେକ୍ ବ୍ଲିଚ୍ ଲେମନ ଗୋଟିଏ କପ୍ରେ 9 ଲିଟର ପାଣି ମିଶାଇ ସେହି ଦ୍ରବଣରେ ବିଶୋଧନ କରି ଭଣ୍ଡାଗୁଡ଼ିକ କାଟିବା ଉଚିତ। ଗୋଟିଏ ଗଛ ପରେ ଅନ୍ୟ ଗଛ, ଏଭଳି ଯେତେ ଗଛରୁ ଭଣ୍ଡା ବାହାର କରିବାକୁ ପଡ଼େ ସେତେ ଥର ବିଶୋଧନ କରାଯିବା ଦରକାର। ନିଆଁ ଜାଳି ସେଥିରେ ଅନ୍ତତଃ 1 ମିନିଟ୍ ଯନ୍ତ୍ରପାତି ଗୁଡ଼ିକୁ ପୋଡ଼ି ବିଶୋଧନ କରିବା ଉଚିତ। ପଶୁମାନେ ନ ପଶିବାର ବ୍ୟବସ୍ଥା କରିଲେ ଭଲ, ନଚେତ୍ ଟିସ୍ୟୁ ପ୍ଲାଣ୍ଟ ଚାରା ରୋପଣ କରିବା ସବୁଠୁ ଶ୍ରେୟସ୍କର। ସଂକ୍ରମିତ ହୋଇଥିବା ଗଛଗୁଡ଼ିକୁ 1 ଫୁଟ ଅନ୍ତରରେ ଖଣ୍ଡ ଖଣ୍ଡ କରି କାଟି ସେଗୁଡ଼ିକୁ ମାଟିରେ ପୋତିଦେବା ଦରକାର। ଏସବୁ ଉପାୟ ଦ୍ୱାରା କଦଳୀ ଗଛର କାମଳ ବା ହଳଦିଆ ରୋଗ ସଂକ୍ରମଣରୁ କଦଳୀ ଚାଷକୁ ରକ୍ଷା କରାଯାଇପାରିବ।